ଯୋରାଡଙ୍ଗା ଗାଁରେ କେତେ ସାହୁ ସାନ୍ତେ।
ତୋର ତ ସବୁଆଡେ ନଜର ନା ଆଉ।
ଇଏ ଦେଖେ ଦେଖେ କେତେ ମା ସାନ୍ତାଣୀ।
ତୁ କିଆ ପେଚ ହେଇଯାଉ।
ଏ ମୁଇଁ ଆଜ୍ଞା ଯୋଉ ସିରିଗିଡାର ମେହେନ୍ତର ହର ପୁଅ।
ନାଇଁ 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 ମ, ନାଇଁ ନାଇଁ ମ।
ମୁଇଁ ଆଜ୍ଞା ହେଲି କୁରୁପା ପ୍ୟାରେ।
କିଏ ତୁଇ?
ମୁଇଁ କୁରୁପା ପ୍ୟାରେ।
ସତେ?
ମୁଇଁ ଯାହା କରେ ଟିକେ ରିଦିମରେ କରେ।
ହାଲକା ହାଲକା।
ମୁଇଁ ଆଜ୍ଞା ବଳରାମପ୍ରସାଦ ଗାଁର ବଡ ଜୋଇଁ। ମୁଇଁ ଜାଣି ଯେ ମୁଇଁ ଆପଣମାନଙ୍କୁ ଏଢେ ନଇଁ ପଡିକିନି ଉଡ଼ିକି ହଉଛି ହୋ ସାହୁ ସାନ୍ତେ। ଏ ଶୁଣ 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 ଆଜ୍ଞା, ମା ଯୋରାଡଙ୍ଗା ଗାଁରେ ସରସ୍ଵତୀ ପୂଜା ଉପଲକ୍ଷେ ଆଜ୍ଞା ଦୁଇ ଦଳ ବାଦଦଣ୍ଡ ହବାକୁ ଯାଉଛି।
ଏ ସବୁ କିଏ କିଏ ହବ?
କେ ତାରତରେ ସିରିଗିଡା।
ଅପରପକ୍ଷ, ଅପରପକ୍ଷ।
ଅପର ପକ୍ଷରେ ହେଲା ଆଜ୍ଞା ଅନୁଗୁଳ ବଳରାମପ୍ରସାଦ ଅମନ୍ତପୁର।
ଆଗରୁ ଯାଇତା କି ନାହିଁ?
ହଁ, ଆଗରୁ ହେଇତା କିନା ହେଇଯାଇଛି।
ଆଜି ଶୀତର ହବ।
ହଁ, ଆଜି ବାଗେଇକି ହବ। ତେଣୁକରି ମୋର ସମସ୍ତ ଭାଇମାନଙ୍କୁ ଜଣାଇ ଦଉଛି ଆଜ୍ଞା, କୌଣସି ବ୍ୟକ୍ତି ମଦ୍ୟପାନ ସେବନ କରିବା ନ କରି ଗଣ୍ଡଗୋଳ ଫଣ୍ଡଗୋଳ କରିବେନି ଆଜ୍ଞା। ଯଦି କରିବା ଠୁକା ଖାଇବା କେତାଲା ଠୁକି ଦିଆ। ତେଣୁ ଏତେ ବାଟ କିଆଁ ଯିବ? ତେଣୁ ଗାଁ ସାହୁକାରଙ୍କର ଆଜ୍ଞା ଅର୍ଡର ହେଇଛି, ଆମର ଜାନୁଆରୀ 26 ସୋମବାର ଦିନ ଆମ ଏଇ ଯୋଉ ଯୋରାଡଙ୍ଗା ଗାଁରେ କ୍ଲବ ନିକଟରେ ରକ୍ତଦାନ ଶିବିର ପଡ଼ିଛି। ତେଣୁକରି ଦର୍ଶକ ବନ୍ଧୁମାନଙ୍କୁ ମୁଁ ଜଣାଇ ଦଉଛି, ଯିଏ ବ୍ଲଡ ଡୋନେଟ କରିବାକୁ ଚାହିଁବ ନିଶ୍ଚିତ ଭାବରେ ସକାଳ 8 ଘଟିକା ସମୟରୁ ଆସି ଯୋଗଦାନ କରିବାକୁ ହେବେ ହୋ ସାହୁ। ହେ ସାହୁ ସାନ୍ତେ, ଦୂରରୁ ନମସ୍ତେ ଆଜ୍ଞା, ନମସ୍ତେ। କେଉଁ କାମ ପାଇଁ କୁହ ଡକାଇଲ ମତେ? କେଉଁ କାମ ପାଇଁ କୁହ ଡକାଇଲ ମତେ? ସାହୁ ସାନ୍ତେ, ଦୂରରୁ ନମସ୍ତେ, କେଉଁ କାମ ପାଇଁ କୁହ ଡକାଇଲ ମତେ? କେଉଁ କାମ?
କୃପା।
ଆଜ୍ଞା ନମସ୍କାର।
ଆୟୁଷ୍ମାନ ଭବ।
ଇଏ ବିପା ଗୋ ବିପା, ମୋ ବାପା ଆଜ୍ଞା ଜୁହାର।
ହଉ, ଭଗବାନ ମଙ୍ଗଳ କରନ୍ତୁ। ଆଜି ଆମ ଯୋରାଡଙ୍ଗା ଗ୍ରାମରେ ମା ସରସ୍ୱତୀଙ୍କର ପୂଜା ଚାଲିଛି।
ଆଜ୍ଞା ସାର୍। ଇଏ ବିପା ଗୋ ବିପା।
ହର ପାର୍ବତୀ ବିଜେ କରିବେ, ଟିକେ ରାସ୍ତା ସଫା କରିବାକୁ ପଡିବ।
ମୁଇଁ ତ ଆଜ୍ଞା ଆଉ କରିପାରୁନି ଆଉ।
ଆଜି ନ କଲେ ବାବା, ଘରେ ଘରେ ଯିଏ ଥିବେ ତ କରିବେ।
ସେ ବି ଆଉ କରୁନାହାନ୍ତି, ଆପଣ ତ ଜାଣିଛନ୍ତି କୋଇଲା ଖଣି ଆଉ।
କରୁନାହାନ୍ତି ତ କେମିତି ଗାଁ ମୁଣ୍ଡେଇ ସେ କରିବାକୁ ପଡିବ।
କେମିତି ହବ କେଜାଣି ଆଜ୍ଞା।
ସେବା କରିବା କଣ ପରମ ଧର୍ମ?
ଆଜ୍ଞା।
ଆମେ ତ ସଫାସୁତୁରା ରଖିବା।
ଆଚ୍ଛା, ତାହେଲେ ଡାକିବା ଆପଣଙ୍କୁ। ଇଏ ଗୁଲୁ ବୋଉ। କିଲେ ପ୍ୟାରେ ମାଇକିନା ମୋର ଶୁଣୁନି କିଲା ଆଉନୁ, ମୁଇଁ ତୋତେ ତ ବେର ଡାକୁଛି। ଆଲୋ ଆଲୋ। ଏ ଗୁଲୁଆ ବୋଉଟା ଆଜି କେତେ ଫୁଲେଇ ହଉଛୁ କିଲେ, 6 ମାସ ନଥିଲି ବୋଲି ମୁହଁ ବୁଲେଇ ଦଉଛୁ। ଏ ଗୁଲୁଆ ବୋଉଟା ଆଜି କେତେ ଫୁଲେଇ ହଉଛୁ, 6 ମାସ ନଥିଲି ବୋଲି ମୁହଁ ବୁଲେଇ ଦଉଛୁ। ଆଇଲୋ ମୋର ରୂପାଳି ପାରା, ଚାଲିଆ ଗୋ ପାଛର ପହରା। ଆଇଲୋ ମୋର ରୂପାଳି ପାରା, ଚାଲିଆ ଗୋ ପାଛର ପହରା। ତୋଟା ପଛରେ ଘଟ। ଶିବ ପାର୍ବତୀ।
ହାଲୋ ଝିଅ, ସହଜ ଚଣ୍ଡାଳ ଘର ଝିଅ ମାନେ ଲୋ।
ସତଲୋ।
ଚାଲ ଟିକେ ନଇଁ ପଡିକି ହେଇ ପଡିବା।
ଚାଲୁ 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 ଚାଲୁ।
ଏ ସାଉଏ ଗୋ ମା ସାନ୍ତାଣିଏ।
ବାବା ନାକୁରି ବାଉ ନାଇଁ ପଇନା ପା ପଡୁଛି ଗା।
ଏ ସାଉଏ ଗୋ ସାଉଏ। ଏ ଆମ କେଇ ମାଇପ ଏ ସିକି ବାଜା ମାଇପ।
ଏ ନାନୀ।
ହଲ।
ଦେଖିଲୁ ରାନ୍ଧର ଝିଅ କେଡ଼େ ଗୁଡ଼ା ହାତ ନେବେ ନା ବଇସି ମୁଇଁ ମରି ଯାଉଥାଲୋ।
ପିଲା ସଖା ପଇଲା ପଦା ତୁରଣି ଟିକେ ଦବାଇଲା ଲୁଣୁ ଲଙ୍କା ଧନିଆ ପତ୍ର ନୂଆ ନୂଆ ହେଇଥିଲା।
ସାକୁ ଜୁହାର କଲେ ଟଙ୍କା 10ଟା ଦେବେ।
ହାଲ।
ମା ସାନ୍ତା ମାନଙ୍କୁ ଜୁହାର କଲେ ସକାଳ ପାଳେ ବିରି ଚକୁଳି ପଖାଳ ଭାତ ନୂଆ ନୂଆ ବାସନ ରୁଧିବେ ଲୋ।
ପାଦା ତୁରଣି ଟିକେ ଦେବେ। ହାଲ ତ ପତ୍ର ଯୋ ବାସନା।
ତାକୁ ନାଳୁଆ ଭେଣ୍ଡିଆ ବଡ଼ କେଡ଼େ ମାନେ ଗା।
କିଏ ଡାକ କିଏ ଡାକ କୃଷ୍ଣ କାଳୀ। ଶ୍ୱଶୁର ପୁଅକୁ ଦବୁ ଦଳି। କିଏ ଡାକ କିଏ ଡାକ କୃଷ୍ଣ କାଳୀ। ଶ୍ୱଶୁର ପୁଅକୁ ଦବୁ ଦଳି। କିଏ କାହିଁକି ଡାକ ଛାତି ମାଦକ ଡାକ। କିଏ କାହିଁକି ଡାକ ଛାତି ମାଦକ ଡାକ। ମାଉସୀ ଗୋ ମାଉସା। ଏ ଜାଗା ଛାଡ଼ି ପଳା ପିଲା ବାଜି ବଟି ହେ। ଏ ଝିଅ ଲୋ। କିଲା କଣ ମାଇକି ହଉଛି? ତାଙ୍କ ବିନା ମାଉସାଙ୍କ ପରେ ଧାଇଲି। କିଏ ଡାକ କିଏ ଡାକ କୃଷ୍ଣ କାଳୀ। ସ୍ୱାମୀ ଛାଡ଼ି ଚାଲିଗଲା ଦୂର ସହର। ବୁଝିବାକୁ କେହି ନାହିଁ ଦୁଃଖ ବହର। ସ୍ୱାମୀ ଛାଡ଼ି ଚାଲିଗଲା ଦୂର ସହର। ବୁଝିବାକୁ କେହି ନାହିଁ ଦୁଃଖ ବହର। ଦୁଃଖରେ ଅଛି ରହି ସ୍ୱାମୀ ପଛକୁ ଚାହିଁ। ଦୁଃଖରେ ଅଛି ରହି ସ୍ୱାମୀ ପଛକୁ ଚାହିଁ। ମାଉସୀ ଲୋ, ମାଉସୀ।
ଏ ଶାଶୁର ଗୋ ଶାଶୁର ଚୁଟି ପାଚିଗଲାନି ଲୋ।
ସ୍ୱାମୀ ବିନା କିଏ ଧୈର୍ଯ୍ୟ ଧରି ରହିପାରିବ? ସଂସାରରେ କେହି ରହିପାରିବନି। ତାଙ୍କ ବିନା ମାଉସାଙ୍କ ବଡ଼ ଧାଉଳି। କିଏ ଡାକ କିଏ ଡାକ କୃଷ୍ଣ କାଳୀ।
ଶୁଣ ଇଆଡ଼େ ବାୟକ, ଏତେ ସମୟ ବାଜା ବଜେଇବନି। ଆଗ ଯେତେ କମରେ ବାଜା ଛିଡେଇବ, ଯେତେ ଦେଢ଼ କାଟିଆ ବାଜାରେ ଶେଷ କରିବ।
ଆଉ ନାରେ ଶାଳୀ ମାଇକିନା ବୋଧେ ମୋର ବାଉଳେ ହେଇ ପଳେଇ ଆଇଛି। ଆଉ କହିଲା କୃଷ୍ଣା କାଳୀ କିଏ ଡାକୁଛି? ମୁଁ ତ ପମି ଡାକୁଛି, କୃଷ୍ଣା କାଳୀ ୟାକୁ ଦିନେ ଶୁଭିଛି ଇଏ ଅନାରେ।
କଥା ନାହିଁ, ପରିଚୟ ଦିଅନ୍ତୁ, ସମୟ ନାହିଁ।
ଏ ସାଉ ଗୋ, ଏଟା ପକା ତୋର ବୁଢୀଟା। ଏ ସାଉ ଗୋ, ଏଟା ପକା ବାଞ୍ଝ ଗାଇଟା। ଆଉ କୂଳକୁ ଗୋଟେ ଛୁଆ ନାହିଁ, କଲା ମତେ ହଟ ହଟା। ହେ ସାଉ ଗୋ, ଏଟା ପକା ବାଞ୍ଝ ଗାଇଟା। ଏ ସାଉ ଗୋ, ଏଟା ପକା ନର ବୁଢ଼ୀଟା। ସାଉ ଗୋ, ଏଟା ପକା ବାଞ୍ଝ ଗାଇଟା। ଗୋଟେ ଛୁଆ ନାହିଁ, କଲା ମତେ ହଟ ହଟା। ଗୋଟେ ଛୁଆ ନାହିଁ, କଲା ମତେ ହଟ ହଟା। ସାଉ ଗୋ, ଏଟା ପକା ନର ବୁଢ଼ୀଟା। ସାଉ ଗୋ, ଏଟା ପକା ବାଞ୍ଝ ଗାଇଟା। ଆମ ବିବାହରେ ଆମ ଶ୍ୱଶୁର ଘରେ ଦେଲେ ମତେ ଭଣ୍ଡେଇ। ଚାଲି ଯାଉ ତ ଗୋଟେ ଟଙ୍କା ନାହିଁ, ଦେଲେ ବାଞ୍ଝ ଗାଈ। ଏ ଶାଢ଼ୀ ଥିଲା ମୋର ପିଠି ଫାଟ ହେଲା, ଦେଖି ଫସିଗଲା। ଏ ଶାଢ଼ୀ ଥିଲା ମୋର ପିଠି ଫାଟ ହେଲା, ଦେଖି ଫସିଗଲା। ଦିନ ରାତି ମାନେ ନାହିଁ ଡାକେ ଖାଲି ବଜାରିଟା। ଦିନ ରାତି ମାନେ ନାହିଁ ଡାକେ ଖାଲି ବଜାରିଟା। ସାଉ ଗୋ, ଏଟା ପକା ତୋର ବୁଢ଼ୀଟା। ସାଉ ଗୋ, 26 ତାରିଖ ବ୍ଲଡ ଡୋନେଟ କରିବ। ଏଟା ପକା ବାଞ୍ଝ ଗାଇଟା। ଡାକେ ତୋ ବାର ଡାକେ ତୋ ବାର ଜୋଇଁ କିଲୋ ତୋ ସାନ ଭାଇର ହେବି ଭେଣୋଇ ତୋର।
କହୁଛି।
ତାକୁ ଟିକେ ଭଲ କରି ବୁଝେଇବ ତ ବୁଢାକୁ।
ଇଏ କେବେ ବୁଢା ବୋଧେ ହବନି।
ହ୍ୟାଲୋ।
ତୁମେ ଯେବେ ସ୍ୱାମୀ ମୋର, ତୁମେ ଯେବେ ସ୍ୱାମୀ ମୋର। ତୁମେ ଯେବେ ସ୍ୱାମୀ ମୋର, ତୁମେ ଯେବେ ସ୍ୱାମୀ ମୋର। ସବୁ ପାଇବ ମୋର ଶ୍ୱଶୁର, ଶ୍ୱଶୁର ପୁଅ, ଶ୍ୱଶୁର ପୁଅ। କିଛି ପଚାରେ ଜବାବ ଦିଅ ଏ ଶ୍ୱଶୁର ପୁଅ।
କହି କହି ଚଣ୍ଡାଳ ଥିଲା ଗୋ।
କଇ ଚଣ୍ଡାଳ ଥିଲା ଏ ବୁଢା।
ସ୍ତ୍ରୀ ମାସ ନିଜେ ଭକିଲା, ଚଣ୍ଡାଳ ନାମ, ଚଣ୍ଡାଳ ନାମ। ସଭା ମଧ୍ୟରେ କୁହ ବହନ ଚଣ୍ଡାଳ ନାମ। ଆଉ ଶୁଣନ୍ତୁ ବିଜ୍ଞ ବିଦୁଷରେ, ଶୁଣନ୍ତୁ ସଭା ପଣ୍ଡିତ। ଯାହା ବୁଢ଼ୀ ମୋର ପ୍ରଶ୍ନ କଲା ତ ପୁରାଣ ମତ, ପୁରାଣ ମତ। ଠିକ ଠିକରେ ହେବ ବର୍ଣ୍ଣିତ ପୁରାଣ ତତ୍ତ୍ୱ। ତ୍ରିପୁରା ଚଣ୍ଡାଳ ଜାଣ, ତ୍ରିପୁରା ଚଣ୍ଡାଳ ଜାଣ। ନିଜ ମାଂସ ନିଜେ ଖାଇଲ ଗୁଣ, ସେହି ଚଣ୍ଡାଳ, ସେହି ଚଣ୍ଡାଳ। ତତେ ସଭାରେ ଦେଲି ପ୍ରମାଣ ମୋ ଜୀବ ଧନ।
ମା, ଆପଣଙ୍କର ପ୍ରଶ୍ନ ଥିଲା ଜଣେ ଚାଣ୍ଡାଳ ଥିଲା, ନିଜ ସ୍ତ୍ରୀ ମାଂସ ନିଜେ ଭକ୍ଷଣ କଲା।
ଆଜ୍ଞା। ଆଜ୍ଞା।
ଏଇଆ ତ? ସେ ଚାଣ୍ଡାଳର ନାଁ କଣ? ବହୁତ ସୁନ୍ଦର ପ୍ରଶ୍ନ, ବାଲ୍ମୀକି ରାମାୟଣ।
ଆଜ୍ଞା।
ମା, ଇଏ ପୁଅ ଯୋଉ ଉତ୍ତର ରଖିଲେ, ଆପଣଙ୍କର ଯୋଉ ସନ୍ଦେହ ଥିଲା ସ୍ୱାମୀ ପ୍ରତି, ସନ୍ଦେହ ଦୂର ହେଲା?
ନାଡା ବୁଢାଡା।
ମୁହଁ ପୁରୀ
ଓ କୁଆଡୁ ଆଇଛୁ କିଏ ଜାଣି।
ପାଚି ଗଲାନି ନିଶ୍ଚିତ ହରିଆର।
ଦିପଦ
ଆୟସା ପୁଣି।
ଆଲୋ।
ଦିପଦ କଳି ହବ।
ଆଜ୍ଞା।
ଅନୁପ୍ରାସ କଳି।
ଆଜ୍ଞା। ଏ ଝିଅ, କଥାରେ ଅଛି ମିଲା, ସିରିଗିଡା ଆଇଛନ୍ତି, ସିରିଗିଡା ଖାଇବ ପୁଆଳ ଛାଡ଼ିବ ନଡା, ତୁଇ ଦେଖାଉଛୁ ଆଡା, ପିଟିକିନି ଉଠେଇକିନି ପିଟି ଦେବି ଝାଡୁ ଧଡା।
ଆଲୋ। ମୁହଁ ପୁରୀ ମେହେତର ଶୁଣ ତୁମେ। ମେହେତର ଶୁଣ ତୁମେ। ମେଣ୍ଟାଲିଆ କଥା।
ସାରଙ୍କର ଅନୁରୋଧ ଥିଲା ଅନୁପ୍ରାସ କଳି। ତମେ ମେରେ ଗାଇଲ, ମେହେନ୍ତର ନା ମେହେନ୍ତ୍ରାଣୀ କହିଲେ ମୁଇଁ ପୁଣି ଗାଇବି ନା ଆଉ କହିକି ନା ମୁଇଁ କେମିତି ଜାଣିବି ତମେ ମେହେନ୍ତର ଗାଇଲ କି ମେହେନ୍ତ୍ରାଣୀ ଗାଇଲ?
ବୁଢା ହେଲା ନା ଆଉ ଶୁଭିବନି।
ଶୁଭୁନି ଆଉ। ଆମେ ଯୋଉଟା ଗାଇଲେ ତା ଦ୍ୱିତୀୟ ପଦ ଅକ୍ଷରଟା ତମେ ଗାଅ।
ହଁ କି?
ଆମେ ଯାହା କହିବୁ ତମେ ତାହା କରିବ। ଆମେ ଆଗେ ତମେ ପଛେ ପଛେ।
ତମେ ଆଗେ ଆଗେ, ତମେ ବୋଧେ ପାଇନ ଆଉ। ମୋର କୁଆଡେ ପାଚିଗଲା ପୁରା ଅରିଜିନାଲ ପ୍ୟାରେ, ତମ ଭଳିଆ ଡୁପ୍ଲିକେଟ ନାହିଁ। ଟିକେ ଦେଖିବା ବାଗେଇକି। ଆଉ ହେଟା ମେଟା କଥା କହେ, ଆଉ ହେଲି ବିଭା ଦେଖି ଆଗୁଆ ଦେ, ହେଲେ ସେ ନୁହେଁ, ହେଲେ ସେ ନୁହେଁ। ହେମା ମାଳିନୀ ନିଜକୁ କହେ, ହେଲେ ସେ ନୁହେଁ। ପାଇବୁ କୁଆଡେ ପଦ ଏଭଳିଆ?
ଏ ଝିଅ, ଆମେ ପାଇବୁନି ଆଉ ଧାର ଆଣିବୁ କଣ?
ତାକୁ ଶୁଭିଲାନି, ବୁଢା ହେଲା ନା ଆଉ।
ଅନା ତତେ କେତେ କହିବି? ଅନାଇ ଝାଡୁବାଟା ତାକୁ ପାଇବ ନା।
କାନକୁ ଶୁଭୁନି।
ତମେ ତ ଜାଣିନ।
ରେ ଖଲି ଚଟା ବାର ବୁଲାରେ। ଆଜ୍ଞା, ତା ପ୍ରଥମ ପଦଟା କଣ କହୁଥିଲେ ଥିଲା?
ପରେ ଗାଇଲେ, ପରେ ଗାଇଲେ, ଏବେ ତରେ ଗାଅ।
ତରଙ୍ଗରେ କଥା କହରେ।
ଏ ରାତି ପୁଅ, ଏ ଖେଳା ମୁହାଁ,
ଏ ଖଟି ପୁଅ, ଏ ଛେଞ୍ଚରା ପୁଅ, ଏ ଖାଲି ଗୋଟା ପୁଅ।
ଏ ଦିଦି ଜରି ଗୁଟାଇ ଆଇଛି।
କିରା ତମକୁ କିଏ ତୁମେ ଶ୍ରୀଗିରାରୁ କୃପା ଆସିଛ ତୁମେ କଥା ମରମେ, କଥା ମରମେ। ଓକେନିଆ ଦେବୀ ଆଜି ତୁମେ କଥା ମରମେ।
ମୁଇଁ କହୁଛି ମିଛା ମନ୍ତ୍ର ଜାଣିକିନା ହୁଙ୍କାରେ ଗାତ ପୁରେଇବ। ତରେ ଗାଇଲ, ତରେ ପଇଲା, ପୁଣି ସିରିଗିଡା, ପୁଣି ମେ ମେରେ। ଇଏ ବିପା ଗୋ ବିପା। ତମ ଜିନିଷ ଭଲ ହେଲେ ଯତ୍ନ ନାହିଁ। ଦେଖେ ପୁଣି କେମିତି ନେଇରେ ଯାଉଛି, ଟିକେ ବାଗେଇକି ଠୁକିବୁ। କିଲୋ ରଖିବିନି ମାପା ସରଲ ଶ୍ୱଶୁର ଝିଅ, କିଲୋ ରଖିବିନି ମୋ ସରଲ ଆଉ ରଜ ରଜ ଦେବି ଝାଡୁ।
ନିଅନ୍ତୁ, ଆସନ୍ତୁ ବଳରାମପ୍ରସାଦ ଝାଡୁଦାର।
ମୁହଁ ପୋଡି ଯାଉ।
ତୋ ଜୀବନ ଖାଇଦେବି କାଳୁ,